ଏଠି ଜଣେ ବସିଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତେବେ ସକାଳୁ ଟିଫିନ୍ ଆମର ରୁଟି ଭଜା ସରିଗଲାଣି। ତେବେ ମୁଁ ରୋଷେଇ କରୁଛି ଆମର ଛେନା ବଲ୍। ତ ଏଗୁଡ଼ାକ ବାହାରୁ ଛେନାର ବଲ୍ ଗୁଡ଼ା ଆସିଥିଲା, ତ ତାକୁ ତରକାରୀ କରିସାରିଲା ପରେ ଟିକେ ଯିବି ମାର୍କେଟିଂ କରିବା ପାଇଁ। ତାପରେ ଆମେ ଖାଇ ପିଇକି ଆମେ ବାହାରିବୁ, ଅଜାଙ୍କ ଘରକୁ ଯିବୁ, ଯେଉଁଟା ଆଙ୍କ ମାମୁଁ ଘର। ତ ଆଜି ଭାଗବତ ପୂଜା, ଯେଉଁଟା ମାମୁଁଙ୍କ ଘରେ ଭାଗବତ ପୂଜା ହୁଏ, ତ ଯେଉଁ ବହି ପୂଜା କରନ୍ତି, ତ ସେଇଟା ଅଛି। କିନ୍ତୁ ପୂଜା ତ ସରିଯାଇଥିବ ଗଲାବେଳକୁ, ଖାଲି ଯିବୁ ଅଜାଙ୍କ ଘରେ ବୁଲି ବାଲିକି ଆସିବୁ। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, କାମ ସାରିକି ଯିବା ବାହାରକୁ, ବୁଲାବୁଲି କରିକି ମାର୍କେଟିଂ କରିକି ଆସିବା। ତାପରେ ଦେଖିବା, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ମସଲାଟା କଷୁଛି, ତା ସାଙ୍ଗରେ ଆମର ଛେନା ବଲ୍ ରଖିଛି ମୁଁ, ଏଟା ତରକାରୀ ହେବ। ଆଉ କିଛିଟା ଫ୍ରିଜରେ ରଖିଦେଇଛି, କାହିଁକିନା ଅଧିକ ହେଇଯିବ। ତ ଚାଲନ୍ତୁ, ଏଟା ବନେଇଦେବା। ଏଠି ଦେଖନ୍ତୁ, ଆମର ଆଳୁ ପନିର ଯେଉଁ ଛେନା ବଲ୍ଟା, ତାକୁ ମୁଁ ଭାଜିଦେଲି। ତ ଆମେ କ'ଣ କରିବା, ଏଥିରେ ଗରମ ପାଣି ଦେଇଦେବା। ବାସ୍, ଏତିକି ଫୁଟିଗଲେ ହେଇଗଲା ଆମର ତରକାରୀ। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଆମର ଛେନା ତରକାରୀ ପୁରା ରେଡ଼ି। ତ ବନ୍ଦ କରିଦେବା। ତ ଏବେ ଚାଲିଲି, ବାହାରିବି, ଯିବା ମାର୍କେଟ। ଫ୍ରେଣ୍ଡସ୍, ମୁଁ ବି ବାହାରି ପଡ଼ିଲି ଯିବା ପାଇଁ, ମାର୍କେଟ ଯିବୁ। ବାହାରୁନ ତ ମୁଁ ବାହାରି ପଡ଼ିଲାଣି, ସାର୍ ବାହାରି ନାହାନ୍ତି ଯେ। ତମେ ଯାଉଛୁ, ଫଟାଫଟ ବାହାରିକି କାମ ସାରିକି ଆସିବୁ। ଆସିଲା ପରେ ଆମେ ବାହାରିବୁ ମାମୁଁ ଘରକୁ। ତ ଚାଲନ୍ତୁ ଯିବା। ହାଏ କରୁନ, ତମେ ତ କିଛି କହିବନି, ଖାଲି ହାଏ। ତ ଆମେ ବାହାରି ପଡ଼ିଲୁ, ଘର ପାଖକୁ ଯାଉଛୁ, କାମ ସାରିକି ଆସିବା ଆଉ ତାପରେ ଯିବା ମାମୁଁ ଘର ଗାଁକୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଟିକେ ଟିକେ ଖାଲି ଭିଡ଼ିଓ କ୍ଲିପ୍ ଆପଣମାନଙ୍କୁ ସେୟାର କରୁଛି ମୁଁ ବନେଇକି। ଟାଇମ୍ ହେଉନି, ଟାଇମ୍ ହେଉନି ନା ମନେ ପଡ଼ୁନି ଭିଡ଼ିଓ ବନେଇବା ପାଇଁ। ସବୁ କାମ ସରିଲେ ଭିଡ଼ିଓ ମନେ ପଡ଼ୁଛି। ତ ଚାଲନ୍ତୁ ଯିବା, କିଣାକିଣି କରିକି ଆସିବ ଆଉ। ଅଣ୍ଡାଟା ପଛରେ ନେବ, ରଖ, ଭାଙ୍ଗିଯିବ ଅଣ୍ଡା, ଦେଶୀ ଅଣ୍ଡା।
ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ିଲୁ ମାମୁଁ ଘର ଗାଁକୁ। ତ ଏବେ ଏମିତିରେ ବି ଆମର ଟାଇମ୍ 3ଟା 4ଟା ପରେ ହେଲାଣି। ତ ଆମେ ଟିକେ ଲେଟ୍ରେ ବାହାରିଲୁ, କାମ ଥିଲା। ତ ଏବେ ଚାଲିଲୁ। ତ ବାଟରେ ମାମୁଁ ଘର ଘର ପାଖାପାଖି ଟିକେ ଆଳୁଚପ ବରା ବଢ଼ିଆ ମିଳେ, ଘୁଗୁନି। ତ ଦେଖିକି ଜାଣିପାରୁଥିବେ ତା ରଙ୍ଗରୁ। ତ ମୋତେ ବହୁତ ଜୋର ଭୋକ ଥିଲା, ତ ଭାବିଲି ଟିକେ ଖାଇ ଦେଇକି ଯିବୁ। ତ ଖାଇସାରିକି ଆମେ ବାହାରି ପଡ଼ିଲୁ ମାମୁଁ ଘରେ। ଏବେ ପହଞ୍ଚିଲୁ, ଦେଖନ୍ତୁ ଭିଡ଼ିଓରେ। ତ ପହଞ୍ଚିକି ସାର୍ ଚାଲି ଚାଲି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଆଉ କେମିତି ଭାଗବତ ପୂଜା ହେଉଥିଲା ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି ତ ସବୁ ସରିଲାଣି, ତ ସମସ୍ତେ ଗେଷ୍ଟ ମଧ୍ୟ ପଳେଇଗଲେଣି, ଆମେ ହିଁ ଲାଷ୍ଟ ବୋଧେ ଆସିଲୁ। ତ ଏଠି ଦେଖିପାରୁଥିବେ ଠାକୁର ବସିଛନ୍ତି, ପୂଜା ମଧ୍ୟ ସରି ଆସିଲାଣି। ତ ଦେଖିଲେ ଏଇଟା ମାମୁଁ ଘର ଠାକୁର ଘର। ତାପରେ ଏଠି ସମସ୍ତେ, ଏଇଠି ମାଉସୀ, ବୋଉ, ସିକୁନ ଆଉ ମୋ ଯା ମାନେ ଆଉ ସମସ୍ତେ ଏଇଠି ସମସ୍ତେ ଅଛନ୍ତି। ତ ଏଠି ଦେଖିପାରୁଥିବେ ସାର୍ ମଧ୍ୟ ଏଠି ବସିଛନ୍ତି, ଫୋନ୍ ଦେଖୁଛନ୍ତି। ଆଉ ଇଏ ବାବୁ ଆମର କୁନି ଦିଅର ହେବେ, ତାଙ୍କ କଥା ମୁଁ ଆପଣମାନଙ୍କୁ ଶୁଣାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ହ୍ୟାଲୋ, ହ୍ୟାଲୋ କରିଦିଅ।
ହାଇ।
ମୋ ବ୍ଲଗ ନାଁ କ'ଣ? ମୋ ବ୍ଲଗ ନାଁ କ'ଣ? କ'ଣ? ୟୋ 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 ୟୋ। କ'ଣ କ'ଣ କ'ଣ? ହଁ, ମୋ ବ୍ଲଗ ନାଁ କ'ଣ? କ'ଣ କ'ଣ କୁହ କୁହ, କ'ଣ? ସିଆଇଆ କୁହ।
ହାଇ।
ମୁଁ କିଏ? ଭାଉଜ।
ଭାଉଜ। ହ୍ୟାଲୋ। ନମସ୍ତେ।
ଗୋଟେ ଗୋଟେ ଢୋ କିନା କାଇଁ ପିଟଣ ଯାଇ।
ରୋଷେଇ କରିଛନ୍ତି ଆମ ଭାଉଜ। ଏଠି ଜଣେ ବସିଛନ୍ତି।
ଆସିବ ଆଉ କ'ଣ କରିବି? ତମେ
ନାଇଁ।
ଶାଶୁ ସରେଇ ତମେ ଇଆଡ଼େ ବସିବ।
ଦିନରେ ଖାଇନଥିଲି, ଏଇଟା ଖାଇଛନ୍ତି ଏବେ ନା ଏଇଟା ଏବେ ଖାଉନୁ, ଏଇଟା
ଭଲ ଲାଗୁଛି।
ଅନଲାଇନ୍?
ହଁ, ଅନଲାଇନ୍।
ଅନଲାଇନରେ ତ ଭଲ ନୁହଁ, ଦୋକାନରେ ବି ମିଳୁଛି।
କରୁଛି।
ସେତିକି କାଫି। ତାକୁ ଅନଉନୁ। ଭୋଜି।
ସବୁ ଭିଡ଼ିଓ ଏଥିରେ ହଉଛି।
ଭଲ ଲାଗିବ ଗରମ ଗରମ ଯେତେବେଳେ ହେଇଥିବ ସାଙ୍ଗେ ସାଙ୍ଗେ ଏଟା।
କର କର କର, ତାକୁ ତାକୁ। ତମ ପାଇଁ ଭାଉଜ, ମାମା। ଭାଉଜ, ଭାଉଜ, ଭାଉଜ।
ଆସୁନ ଖାଇବ।
ଅନ୍ଧାରେ ବି ଦେଖା।
ସାଇ ଭାଇ।
ଛୋଟ ସାଇଜ।
ଅଳତା ଲଗାଉଛନ୍ତି।
କାହିଁ କରୁଛୁ?
ପାନ ଭଙ୍ଗା ହଉଛି, ନାତି ପାଇଁ ପାନ ଭଙ୍ଗା ହଉଛି। ଆଉ ଆମର ମା ବସିଛନ୍ତି ଦି ଜଣ। ଆଉ ସେପଟେ ଛୁଆମାନେ ଖେଳୁଛନ୍ତି।
ଭିଡ଼ିଓ କାଇଁ କରୁଛୁ?
ଭିଡ଼ିଓ କରିବାକୁ।
ସତରେ ଟୁନୁ ପାନ ନେଇନୁ? ଏଠୁ କିଏ ଦବ ପାନ?
ମୋ ଫୋନଟା ଦେ।
ଧକି ଧରିଛି।
ଫୋନ କର।
ଏଇଟା ଦେ, ଫୋନଟା ଦେ, ଫୋନ କରିଦଉଛି, ଫୋନଟା ଦେ, ଫୋନ।
ଆଉ ଦେ, ମୁଁ କରିଦଉଛି। କଣ ଲେଖା ହେଇଥିବ?
ତୁ କାହିଁ ହୋଲ କରୁଛୁ?
ଆଉ କଣ ଲେଖା ହେଇଥିବ?
କିଛି ଲେଖା ହେଇନି।
କୋଉଦିନ ଭାଉଜ ଡାକୁଥିଲା।
ତମ ଫୋନ ନେଇଛ?
ସେଠିକି ହାଇ କରିଦେଲୁ, ଇଆଡ଼େ ଅନେଇ।
ଇଆଡ଼େ ଅନଉନା, ସିଆଡ଼େ ପଳେଇ ଯାଉ।
ଟେନୁ, ଏଇଠିକି ଇଆଡ଼େ ଅନେଇଲୁ, ଅନା ଟିକେ।
ମନେ ପଡୁଛି, ଛୋଟବେଳ କଥା ଭୁଲି ଯାଅ।
ଯିବି।
ଯା, ଭାଉଜ ଡାକ। ଡାକିଲୁ ଭାଉଜ, ଏଇ ଦେଖୁନୁ। ନାଇଁ, ମତେ ଦେଖୁନ, ମୁଁ କେମିତି ଦେଖାଯାଉଥିଲି ଦେଖ।
ଏଠି ଜଣେ ବସିଛନ୍ତି।
ନାଇଁ। ଓହୋ।
ସବୁ ଲୁଚେଇ ରାଖେଇ ବେପାର ପକେଇ ଦଉଛ।
ଆଉ ଫୁଲକା।
ଲୋମା ଯଦି ଆସିବ, ଲୋମାର ମୋର ତାର ପଳେଇ ଆସିବ, ବସରେ ପଳେଇ ଆସିବ।
ଦଶହରାକୁ ପଳେଇ ଆସିବ।
ଦଶହରାକୁ ଆସିବ।
ସେ ନାଇଁ, ସେ ବା କହୁଛନ୍ତି ଆମର ସିଆଡ଼େ ଭଲ। ସେଠିକି ଯିବି, ମିଛଟାରେ କାହିଁ ମୁଁ କହିବି ଆସିବି ବୋଲି।
ହଁ, ଠିକ କଥା। ବାର ଦେଖି ଆସିବ, ଆଉ ଅବାରେ ଆସିବନି।
ତୋ ସାଇକେଲ।
ଇଏ ଚାଲିଛି ତାର।
ଇଏ ଭିଡ଼ିଓ କରୁଛନ୍ତି।
ହଁ, ସେ ଭିଡ଼ିଓ କରୁଛନ୍ତି, ମୁଁ ଗଲିନି ବାହାରକୁ।
ଚାଲ ଚାଲ।
ଭିଡ଼ିଓ ବନ୍ଦ କର, କାହିଁକି ଚଲେଇଛୁ?
ଚଲେଇଛୁ କାହିଁକି? ବେଗ ଉଠେଇଛୁ?
ହଁ, ଭିଡ଼ିଓ କରୁଛି, ହାତ ହଲିଗଲା।
ଦେବି।
ତୁ ପଛକୁ ପଳା, ତୁ କାହିଁ ଏଠି ଠିଆ ହେଇଛୁ?
ସେଇ ସ୍ନେହା ରାଣୀ ଭଲ ସଜ।
ଗାଧେଇ ନାହାନ୍ତି ବୋଧେ।
ମା ପଳେଇ ଯାଉଛ କାହିଁକି ଏତେ ଜଲ୍ଦି? ଆସିବ ଆଉ ଆସିବ।
ଶିଖୁନୁ ଭିଡ଼ିଓଟା ଆଜ୍ଞା। ଆଇଛି ଏତେବେଳେ ବାଉ ଆଇଛି। ଟିକେ ଭଲ ଲାଗିବ।
ତମେ ଯୋଉଦିନ ଡାକିବ।
ଆମେ ଡାକିବ।
ଆଣିବନି ପଇସା କଣଟା?
ପଇସା ପ୍ୟାଣ୍ଟ ସାର୍ଟ କିଣିବ।
କିଣିକି ଆଣିବୁ, କିଣିକି
ନାଇଁ
କିଣିକି ଆଣିବୁ, କିଣିକି ଆଣିବୁ।
ଜିନ୍ ପ୍ୟାଣ୍ଟ ସାର୍ଟ କିଣିବ।
ପ୍ୟାଣ୍ଟ ସାର୍ଟ ବେଳେ 15 ଥର କହିଲେଣି ଆଣିବାକୁ, ଆଣିପାରିଲାନି। ସାର୍ଟ ପ୍ୟାଣ୍ଟ ମୁଁ ଆଣିଛି।
ତମ ପାଇଁ
ନାଇଁ, ମୋ ପାଇଁ ସେ ଯେମିତା ପିନ୍ଧିକି ଆଇଥିଲା ସେଇଭଳିଆ ଆଡ଼େ କଣ ମିଳୁନି ସାର୍ଟ ପ୍ୟାଣ୍ଟ? ବୁଢା ଫୋନ କଲା ଦିନେ କଥା ହେଲାନି।
ଗୁଗୁ, ହାଇ କରିଦେ, ହାଇ କରିଦେ, ହାଇ। ତୁ ହାଇ କରିଦେଲୁ।
ତମ ଥିଲା ଆଣିବ ନା ଆଉ କଣ?
ଚୁକା ଖସିଲା।